ଭାଇ, ପ୍ରୋବ୍ଲେମ୍ ପିଛା ଛାଡୁନି ଭାଇ, ମାନେ କ'ଣ କହିବୁ। 2 ଦିନ ହେଲା ଭିଡ଼ିଓ ଆସୁନି। ଆଉ ତା'ର ମେନ୍ ରିଜନ୍ କ'ଣ ହେଉଛି ନା, ଯେଉଁ ମାଇକ୍ଟା ମୋର ଅଛି ଆ ସାଙ୍ଗେ ଲାଗେ, ସେଟା ଉଡ଼ିଯାଇଛି ପୁରା, ତା'ର ଫ୍ୟୁଜ୍ ଉଡ଼ିଯାଇଛି। ଆଉ ସେଇ ଚକ୍କରରେ ଆମର ରେଗୁଲାର ଭିଡ଼ିଓ ଆସୁନି। ଆଉ ଏ ଦିନ ହେଲା ଭିଡ଼ିଓ ବି ଆସୁନି। ସେଇ ଚକ୍କରରେ ବି ମୁଁ ଭାବିଲି ଚାଲ ଗୋଟେ ଜଣେଇ ଦିଏ, ଯେହେତୁ ଆପଣମାନେ ଆମର ଫ୍ୟାମିଲି ମେମ୍ବର, ତ ଆପଣମାନଙ୍କୁ ଜଣେଇବାଟା ଏଇଟା ମୋ କର୍ତ୍ତବ୍ୟ, ଠିକ୍ ଅଛି। ତ ଦେଖେଇ ଦେଉଛି, ଇଏ ଦେଖ, ଏଇ ଯେଉଁ ମାଇକ୍ଟା ଆଣିଥିଲି, ପୁରା କିଟ୍ଟା ଆଣିଥିଲି, ଠିକ୍ ଅଛି। ଭିଡ଼ିଓଟା ଯଦି କିଏ ଦେଖିନଥିବେ, ଦେଇଦେବି ଡିସ୍କ୍ରିପ୍ସନ୍ରେ ଲିଙ୍କ୍, ଦେଖିବେ। ୟାର ଯେଉଁ ଏଇଠି ଲାଗିଛି ମାଇକ୍ଟା, ଏଇ ମାଇକ୍ଟା ଖରାପ ଅଛି। ଧଳା ଧଳା ଦେଖାଉନି, ଏଇଟା ଖରାପ ଅଛି, ଠିକ୍ ଅଛି। ପୁରା ଉଡ଼ିଯାଇଛି। ଏଇଟା କ'ଣ ହେଇଛି ନା, ଗୋଟେ ଭୁଲ ସେଟିଂ, ମୁଁ OTGଟା ଅନ୍ କରିଦେଇଥିଲି। ତେଣୁ ସେଥିରୁ ଯେଉଁଟା ଯାଇଛି, ଟିକେ କରେଣ୍ଟ ଯାଏ ସେଥିରୁ। ତେଣୁ କରେଣ୍ଟ ଯାଇ କ'ଣ ହେଇଛି ନା, ସେ ଯେଉଁ ମାଇକ୍ଟାକୁ ସେଇଟା ଉଡ଼େଇ ଦେଇଛି। ଏଇଟା କଣ୍ଡେନ୍ସର ମାଇକ୍, ଏଇଟା ସାଉଣ୍ଡ ରେକର୍ଡ଼ ପାଇଁ। ଏଇଟା ମାଇକ୍ ନୁହଁ, ଯେଉଁ ସ୍ପିକର ନୁହଁ ଯେ ବାଜିବ କି କ'ଣ ହେବ, ଚଡ଼ଚଡ଼ ହେବ। ତ ସେଥିପାଇଁ ମଝିରେ ମଝିରେ ଦେଖିଥିବେ ଆପଣମାନେ, ଭିଡ଼ିଓରେ ଚଡ଼ଚଡ଼ ସାଉଣ୍ଡ ଆସେ। ଯେଉଁମାନେ ଭିଡ଼ିଓକୁ ଦେଖିଥିବେ ଲାଷ୍ଟ, ସେ ଜାଣିଥିବେ, ଠିକ୍ ଅଛି, ଲାଷ୍ଟ ଭିଡ଼ିଓରେ। ତ ତାପରେ କ'ଣ ହେଇଛି ନା, ଆଉ ରେକର୍ଡ଼ ହିଁ କଲାନି। ମୁଁ ଆଡ଼ୁ କହିଚାଲିଛି ନା, 2-3 ମିନିଟ୍ ଉପରକୁ ଗଲାଣି, କିନ୍ତୁ ତାପରେ ବି ସେଟା କିଛି ସାଉଣ୍ଡ ଆସିଲାନି। ମୁଁ ଏଡ଼ିଟ୍ କଲାବେଳେ ଦେଖିଲି, 5 ମିନିଟ୍ର ଭିଡ଼ିଓ ହେଇଥିଲା। 5 ମିନିଟ୍ ଭିଡ଼ିଓକୁ ନେଲି, ଚାଲ ଏଡ଼ିଟ୍ରେ ପକାଇଦିଏ, ତାପରେ ଆଉ 5 ମିନିଟ୍ର ଭିଡ଼ିଓ କଲିକି ଏଡ଼ିଟ୍ରେ ପକାଇ କମ୍ପ୍ଲିଟ୍ କରି ଅପଲୋଡ଼ କରିଦେବି। କିନ୍ତୁ ତା ପୂର୍ବରୁ ଦେଖିଲା ବେଳକୁ ଯାଇକି ସେଠି ଏଡ଼ିଟିଂ ସଫ୍ଟୱେର୍ ଦେଖିଲା ବେଳକୁ କିଛି ମାନେ ସେଠି ସାଉଣ୍ଡ ଆସୁନି, ଠିକ୍ ଅଛି। ମୁଁ କହିଲି, ଏମିତି କ'ଣ ହେଲା? ତାପରେ ପୁଣି ରେକର୍ଡ଼ କଲାବେଳକୁ ଯେ ମାଇକ୍ ଖରାପ, ରେକର୍ଡ଼ ହିଁ ହେଲାନି। କିନ୍ତୁ ଇଣ୍ଟରନାଲରେ ରେକର୍ଡ଼ ହେଉଛି, ଏକ୍ସଟର୍ନାଲରେ ରେକର୍ଡ଼ ହେଉନି। ଏଠି ବସିଛି ରୁମ୍ ଖଟ ଉପରେ ବସି ଭିଡ଼ିଓ ସୁଟ୍ କରୁଛି। କବାଟ ଦେଖନ୍ତୁ, କବାଟ ବନ୍ଦ ଅଛି, ଯେମିତି ବ୍ୟାକଗ୍ରାଉଣ୍ଡରୁ କିଛି ସାଉଣ୍ଡ ନ ଆସିବ। ତେଣୁ ମୁଁ ରୁମ୍ରେ ବସି କବାଟ ବନ୍ଦ କରିଦେଇ ଭିଡ଼ିଓ ସୁଟ୍ କରୁଛି। ଏ ଲାଇଟ୍ରେ ଚାର୍ଜ ନାହିଁ, ଏଇଟା ବନ୍ଦ ଥାଉ। ତ ଏଇସବୁ ହେଉଛି କଥା। ତେଣୁ ଏଇଥିପାଇଁ 2 3 ଦିନ ହେଲା ଭିଡ଼ିଓ ଆସୁନଥିଲା। ଆଉ ତା ଆଉ ଗୋଟେ କାରଣ ହେଉଛି, ମେନ୍ ଚ୍ୟାନେଲରୁ ମାନେ 6-7ଟା ଭଳିଆ ଭିଡ଼ିଓ ଡିଲିଟ୍ ହେଇଯାଇଛି, ଠିକ୍ ଅଛି। ମାନେ 6-7ଟା ଭିଡ଼ିଓ ଡିଲିଟ୍ ହେବାଟା ଗୋଟେ ମାନେ ଛୋଟ କଥା ନୁହଁ। ଆଉ ପୁରା ମୁଁ କଣ୍ଟିନ୍ୟୁ 7 ଦିନ ଯାକ ସେ ଭିଡ଼ିଓଟା ଛାଡ଼ିଥିଲି, ସେଥିରୁ 6ଟା ଭିଡ଼ିଓ ପଳେଇଛି। ମାନେ ପ୍ରୋବ୍ଲେମ୍ ଏଇନା ପୁରା ଅଲଗା ପ୍ରକାର ଅଛି। ଏ ଚ୍ୟାନେଲରେ ତ ଚଳିବ, କିଛି ଏମିତି ବେଶୀ ନାହିଁ, ଖାସ୍ ଇମ୍ପାକ୍ଟ ପକାଇବନି। ମୁଁ ଜାଣିଛି ଆପଣମାନେ ସପୋର୍ଟ କଲେ ପୁଣି ଆମେ ଉପରକୁ ଯିବା, ଠିକ୍ ଅଛି। କିନ୍ତୁ ସେ ଚ୍ୟାନେଲ୍ କଥାଟା ଟିକେ ଦେଖିବାକୁ ପଡ଼ିବ। କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟେ କଥା ହିଁ କହୁଛି, କେବେ ବି ମାନେ ହାର ମାନନ୍ତୁନି, ଠିକ୍ ଅଛି। କେବେ ହାର ମାନନ୍ତୁନି। ଯେମିତିକା ସିଚୁଏସନ୍ ହଉ, ସବୁବେଳେ ଶାନ୍ତ ମାଇଣ୍ଡ ରଖିବେ, ଆଗକୁ ଆଗକୁ ବଢ଼ି ଚାଲିବେ, ଠିକ୍ ଅଛି। ତ ଆମର ପୁଣି କାଲିଠାରୁ ଭିଡ଼ିଓ ଆସିବ। ମୁଁ ଏଇଟାକୁ ଟ୍ରାଏ କରୁଛି ସଜାଡ଼ିବା ପାଇଁ। ୟାର ଆଉ ଗୋଟେ ମୋ ପାଖରେ ଅଛି ନା କ'ଣ, ଚୁଇଁଟେ ଅଛି, ସେଇଟାକୁ ଫିଟିଂ କରିଦେବି। ତ ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି, ଟିକେ ଅପେକ୍ଷା କଲେ ମୁଁ ଦେଖେଇଦେବି ସେଇଟା, ଠିକ୍ ଅଛି। ଲାଷ୍ଟକୁ ଭିଡ଼ିଓ ଦେଖେଇଦେବି। ତ ସେଇଟାକୁ ଆଜି ଟିକେ ଫିଟିଂ ଫିଟିଂ କରିଦେଇକି କାଲିଠାରୁ ପୁଣି ଆମେ ଭିଡ଼ିଓ ଆଣିବା ଆଉ, ଠିକ୍ ଅଛି। ତ ଏସବୁ ଥିଲା ଆଜିର ଭିଡ଼ିଓରେ। ବାସ୍ ଖାଲି ଆପଣମାନଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍ଟା ଦେବାର ଥିଲା ଯେ ଭିଡ଼ିଓ ଏଇ କାରଣରୁ ଆସୁନି। ତ ପୁଣି ଥରେ ଆମର କାଲିଠାରୁ ପୁଣି ଭିଡ଼ିଓ ଆସିବ, ପୁଣି ଆପଣମାନେ ଦେଖିବେ ଆମକୁ ରେଗୁଲାରଲି, ଠିକ୍ ଅଛି। ତ ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।